ଡୁଙ୍ଗୁରି? ଓହୋ ହୋ ହୋ, ମଦନପୁର ଡୁଙ୍ଗୁରି ବାବୁ କହୁଛନ୍ତି। ଆଚ୍ଛା, ହଁ, ମୁଁ ମ୍ୟାନେଜର କହୁଛି। ହଁ, ସାହୁ। ହଁ, ଯାହା ଠିକ ଜାଣିଛ ଲଗେଇଛ। କଣ କଥା ହେଲା କୁହ। ଆଚ୍ଛା, ନାଇଁ, 12, 13, 14 ପସିବୁଲ ନୁହଁ। ନାଇଁ, ବହୁତ ବହୁତ ମ୍ୟାଡ଼ାମଙ୍କ ଦାମ। ଏ ଛାଡ଼ ମ, ସେ ପଣ୍ଡା ବାବୁ, ମହାରାଣା ବାବୁ, ତାଙ୍କର ପୁରା ତଳି ତଳ ଦେଲେଣି, ସେ ପୁରା ତଳକୁ ଖସିଗଲେଣି। ଏବେ ନା ସାହୁ ପୁରା ବହୁତ ଉପରେ। ହଁ, ହବ ମଲା। ଏ ବୁଝୁନ, ଖୋଲା ମେଲା ମେଲା ଖୋଲା ସବୁ ହବ, କିନ୍ତୁ ଏଇନା ହେଇପାରିବନି। ଏଇନା ମ୍ୟାଡ଼ାମଙ୍କର ଫୁଲ ଜାମି। ହଁ, ତମେ ଶୁଣ, ତମେ ଟଲିରେ ଆସ କି ଯେ ବାଇକରେ ଆସ କି ବସରେ ଆସ, ଟ୍ରେନ, ମୋ ଜାଣେ ତମେ ଆସିକି ପହଞ୍ଚିଲା ପରେ କଥାବାର୍ତ୍ତା। କିନ୍ତୁ ବର୍ତ୍ତମାନ ନୁହଁ, ଯାହାହେଲେ ଦେଢ ମାସ ଛାଡ଼ିକି ଆସ। କାରଣ ଦେଢ ମାସ ନା ମ୍ୟାଡ଼ାମଙ୍କର ଫୁଲ ଜାମ।
ଇଏ ଏଇ ଘର ତ?
ଏଇଟା ପା, ଏଇଟା ସେ ଘର।
ହଉ, ଆସ ଆସ।
ଖସିଯିବ କି?
ଆଜ୍ଞା, ନମସ୍କାର।
ନମସ୍କାର। ପରିଚୟଟା ଜାଣିପାରିଲିନି।
କୋଉ ଭାଉଜ ଘରଟା କୋଉଟା କି?
କଣ କାମ ଥିଲା କି?
ହଁ, ଗୋଟେ ପ୍ରୋଗ୍ରାମ ଟା କରିଥାନ୍ତୁ ମ।
ଆଚ୍ଛା।
ପଞ୍ଚୁକ 5 ଦିନ। ଆମର ଗୋଟେ ପ୍ରୋଗ୍ରାମ ହେଇଥାନ୍ତା। କୋଉ ଭାଉଜ ଯାଇଥାନ୍ତେ ଟିକେ ଆଉ।
ଡଙ୍ଗା ଭାସିବ, ଡଙ୍ଗା ଭାସିବ।
ଡଙ୍ଗା ଭାସିବାକୁ ଆମେ କୋଉ ଭାଉଜକୁ ନେବୁ ଆଁ? ଆମ ଡଙ୍ଗା ଭସେଇବାକୁ ମୁଁ କୋଉ ଭାଉଜକୁ ନେବି? ମୁଁ ଡିଲ୍ କରିକି ପଇସା ଦେଇକି ଆଁ? ମୂର୍ଖ କଣ, ଆମ ଗାଁରେ ଝିଅ ବୋହୂ ନାହାନ୍ତି ଡଙ୍ଗା ଭସେଇବାକୁ?
ଆଜ୍ଞା, ରାଗନ୍ତୁନି, ରାଗନ୍ତୁନି, ବସନ୍ତୁ ବସନ୍ତୁ, କଥା ହବା ଆଉ, ବସନ୍ତୁ।
ଓଇ।
ଆଚ୍ଛା, ମୁଁ ତାଙ୍କ ଆସିଷ୍ଟାଣ୍ଟ।
ଆଜ୍ଞା।
ଇଏ ହଉଛି ମ୍ୟାଡାମଙ୍କ ବଗିଚା। ଏଠି କେବଳ ମୁଁ ବସେ, ଯାହା ଡିଲ୍ କରିବା କଥା ଏଇଠି ମୁଁ କରେ। ମ୍ୟାଡାମ ଆମର ଘରେ ହେଲା। ସେ କଣ ଡିଲ୍ ହବ, କଣ ହବ କୁହ।
ଯେ ଆମର ପଞ୍ଚୁକ 5 ଦିନ ହବ। ହେଲା। ସେଠି ଗୋଟେ ଆମର ଷ୍ଟେଜ ପ୍ରୋଗ୍ରାମ ହବ। ସେଠି ଆମର କୋଉ ଭାଉଜକୁ ନେଇଥିଲେ, ଆମ ଟୋକା ସବୁ କହିଲେ କୋଉ ଭାଉଜକୁ ଆଣିବା।
ନବା।
ସେଇ ସକାଶେ ଆପଣଙ୍କ କତିକି ଆଇଥିଲୁ ଆଉ।
ଯିବେ ମ୍ୟାଡାମ, ଯିବେ। କିନ୍ତୁ ଆଜ୍ଞା ଦେଖନ୍ତୁ, ବଜେଟ ଟିକେ ଲାଗିବ।
ବଜେଟ ତଥାପି କେତେ ବଜେଟ ଆସିବ?
ଯାହାହେଲେ ଗୋଟେ ହାତ।
15,000।
15,000 ପାଇଁ ତମେ ଏଠିକି ଆଇଛ? 15,000 ତମେ ଯାଇକି ଏଠୁ ମାରି ବାଟିରୁ ନେଇକି ପଳା। ତମେ 15,000 ପାଇଁ ଆଇଛ ଆମ କୋଉ ମ୍ୟାଡାମକୁ ନେଇକି ଯିବା ପାଇଁ?
ଆପଣ ରାଗନ୍ତୁନି, ରାଗନ୍ତୁନି। କେତେ କହୁନ, ଆପଣ କହିଲେ ତ ମୁଁ
1.5 ଲକ୍ଷ ଟଙ୍କା ଲାଗିବ।
1.5 ଲକ୍ଷ ଟଙ୍କା?
ଯଦି କମ ବଜେଟରେ ଚାହୁଁଛନ୍ତି 70-80 ହଜାର, ତାହେଲେ ମ୍ୟାଡାମ ଯିବେ, ଖାଲି ଷ୍ଟେଜ ନାଚିବେ, ଆସିବେ। ଆଉ ସେ ଖୋଲା ମେଲା ମେଲା ଖୋଲା ଏସବୁ ଜିନିଷ।
ନା ଆଜ୍ଞା, ଆମ ଯୋଉ ଷଣ୍ଢ ଅଛନ୍ତି ପୁରା ହିଟରେ, ସିଏ ଟିକେ ଚାହୁଁଛନ୍ତି ଟିକେ ଖୋଲା ମେଲା କଲେ ସେ ପୁରା ତାଙ୍କ
ସବୁ ହେଇଯିବ, ସବୁ ହେଇଯିବ। ବର୍ତ୍ତମାନ ଆମ କୋଉ ଭାଉଜ ବହୁତ ହାଇଲାଇଟେଡ, ସବୁ ହେଇଯିବ, କିନ୍ତୁ ତାର ବଜେଟଟା ଲାଗିବ।
ମୁଁ ଶୁଣୁଥିଲି ସେ ଟିକେ କମ ନିଅନ୍ତି।
ଓ, ସିଏ ଶୁଣିଥିଲେ, ଇଏ ଶୁଣିଥିଲେ, ସେ ସବୁ ଛାଡ। ମୁଁ ଯାହା କହିବି ନା ଆଉ ତମେ ଶୁଣିଥିଲ ମୁଁ ଆସିକି ଏଠି କଣ ଡିଲ୍ କରିବି? ମୁଁ ଯାହା କହିବି ନା ଆପଣ ଯାହା କହିବି?
ନାଇଁ, ଆପଣ କହିବେ।
ଆଉ ପୁଣି ମୁଁ ଶୁଣିଥିଲି କଣ? ମୁଁ ଯାହା କରିବି ଡିଲ୍ ମୁଁ କରିବି। ମୁଁ ସେଇ ହିସାବରେ ମ୍ୟାଡାମକୁ ଡେଟ୍ ଦେବି, ଯାହାଫଳରେ ମ୍ୟାଡାମ ଯିବେ ସେଠିକି।
ଯେ ଆର ଗାଁ ସେ ଯୋଉ ସାହିରେ ହେଇଥିଲା ଫଙ୍କସନ, କୋଉ ମ୍ୟାଡାମ ଯାଇଥିଲେ, ଆମ ଟୋକା ସବୁ ଦେଖିକି ସେ ବା ଜିଦିବାଦ କଲେ। ସେଠି କହୁଥିଲେ ଟିକେ କମ ଗୋଟେ ଭିତରେ ନିଅନ୍ତି, ସେଥିପାଇଁ ମୁଁ।
ନାଇଁ, ସେଟା ସବୁ ଭୁଲ।
ନାଇଁ, ଭଲ ଭଲ ଡ୍ୟାନ୍ସ କରିବେ, ଭଲ ଟୋକା ପା ହସିବେ, ହସିକି ଦେଖେଇବ ଟୋକା, ଜାଣିଛ?
ହଉ।
ଆଉ ତମେ ଭଲ ପାଟିକି ତମେ କହୁଛ।
ହଉ। ହଉ, କୁଆଡେ ଗଲେ ଟିକେ ମ୍ୟାଡାମ ତାଙ୍କ ସହିତ ଟିକେ।
ମୋଠି ଡିଲ୍ କର, ମ୍ୟାଡାମ କଣ ଅଛି? ମ୍ୟାଡାମ ତ ଯିବେ, ଡ୍ୟାନ୍ସ କରିବେ, ମ୍ୟାଡାମ କଣ ଦେଖିବେ?
ଟିକେ ମ୍ୟାଡାମକୁ ଆମେ
କିଛି ନାହିଁ, କିଛି। ମ୍ୟାଡାମ ପୁରା ଲମ୍ବା ଚଉଡା, ପୁରା ସର୍ଟ ସାର୍ଟ।
ଖୋଲା।
ତମର ଖୋଲା ଖୋଲି ହବ ସବୁ ସେଇ ଷ୍ଟେଜରେ ହେଲା।
ଆଚ୍ଛା ମ୍ୟାନେଜର ବାବୁ।
ହଁ।
ଏଇ ଯୋଉ 1.5 ଲକ୍ଷ କଥା କହୁଛ, ଇଏ ଆମେ କଣ ସବୁ ଫାଇଦା ପାଇପାରିବୁ 1.5 ଲକ୍ଷରେ?
ହଁ। 1.5 ଲକ୍ଷ ତମେ କଣ ଫାଇଦା ପାଇବା ପାଇଁ ଚାହୁଁଛ?
ମାନେ ଏଇ ଯୋଉ ଟିକେ ଉପର।
ହଁ, ଦେଖ, 1.5 ଲକ୍ଷରେ ସେଇ ଉପର ପର୍ଯ୍ୟନ୍ତ ଯିବ ହେଲା, ଯାଇ ଯାଇ ଯାହା ପେଟ ଟିକେ ଦେଖିପାରିବ, ଆଉ କିଛି ହେଇପାରିବନି।
ଆଚ୍ଛା, ଯଦି ଆମେ ପୁରା ବଡିଟାକୁ ସ୍କାନ କରିବୁ?
ବଡି ସ୍କାନ ହେଲେ ଏସବୁ ଡେଟ୍ରେ ହବନି। ତମେ ଏଠୁ ପଳାଅ। ଏଇଟା ତମେ ଡିଲ୍ କରିପାରିବନି କି ସେ କୋଉ ଆଉ ଯୋଉ ନେଇପାରିବନି। ତମେ ତମ ରାସ୍ତାରେ ଆଇଛ, ରାସ୍ତାରେ ପଳା, ଯାଅ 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 ଯାଅ।
ନାଇଁ।
ଡେଟ୍ରେ ଆଇଛ, ତମେ ବଡି ସ୍କାନ ନବ ଆଁ?
ନାଇଁ, ଆମେ ଆହୁରି ବି ଦବୁ। ଆମ ଟୋକା ପୁରା ରେଡି ହେଇକି ଅଛନ୍ତି, କିନ୍ତୁ କୋଉ ଭାଉଜକୁ ନେଇକି ହିଁ ଯିବୁ।
ଆଚ୍ଛା।
ହଁ, କିନ୍ତୁ କୋଉ ଭାଉଜକୁ ଟିକେ ଡାକ, ଆମେ ଟିକେ।
କୋଉ ଭାଉଜ ଆସିବେ, ତାଙ୍କ ସହିତ ତମେ ଡିଲ୍ କରିବ।
ହଁ।
କିନ୍ତୁ ଆଡଭାନ୍ସ ଟା ମତେ ଦେଇଦିଅ।
ଆଡଭାନ୍ସ ଟା ନେଇ
ହଁ। ଆଡଭାନ୍ସ ଟା କିନ୍ତୁ ମୁଁ ରଖିବି। ଆଡଭାନ୍ସ ଟା ରଖିଲେ ତାହେଲେ ଯାଇକି ମୁଁ ଏଠି କହିବି କୋଉ ଭାଉଜ, ଯାହାଫଳରେ କଣ ସ୍କାନ ପାଇଁ ସିଏ ପରମିଶନ ଦେବେ।
କାରଣ ବଡି ଉପରେ ମୋର ନାହିଁ ନା। ସେ ଯୋଉ ତାଙ୍କର ଯୋଉ ବଡି, ସେ ବଡି ଉପରେ ମୋର କିଛି ଜୋର ନାହିଁ।
ଆଉ?
ମୋର କେବଳ ଦେଇଛନ୍ତି ମତେ
ଆଡଭାନ୍ସଟା ରଖିବେ।
ନାଇଁ, ଅଧା ପର୍ଯ୍ୟନ୍ତ ଦେଇଛନ୍ତି ଅର୍ଡରଟା, ତ ମୁଁ ଅଧା ପର୍ଯ୍ୟନ୍ତ ଆଡଭାନ୍ସ ରଖିବେ। ଫୁଲ ହେଲେ ମୋ କତିକି, କିନ୍ତୁ ତା ପୂର୍ବରୁ ମୁଁ ଆଡଭାନ୍ସଟା ରଖିକି ଯିବି ତାଙ୍କ କତିକି। ମତେ ଆଡଭାନ୍ସଟା ଦେଇଦିଅନ୍ତୁ।
ହେଲା ଆଉ।
ହଁ।
ହଉ, ଦେ ଦିଅ, ଟଙ୍କାଟା ଦେଲ। ଏଟା 20,000 ଟଙ୍କା ଅଛି।
ଆଚ୍ଛା।
ହେଲା।
ହୁଁ।
ଗଣି ଦିଅ ଟିକେ, ଗଣି ଦିଅ।
ନା, ଗଣିବି କଣ? ତ ଗଣିଲେ ଆଉ ଆଡଭାନ୍ସ ଦେଲେ ଆଉ ଗଣିଲେ ଆଉ।
ଆଚ୍ଛା ମ୍ୟାନେଜର ବାବୁ, ଟିକେ ଏଇ ଦେଢରେ ଟିକେ ଦେଖା ଦୁଖି ବ୍ୟବସ୍ଥା ଟିକେ।
ହଁ, ସେଇ କଥା ବାରମ୍ବାର କହିବେ। ପଇସା ଧର ଯା। ଯଦି ତମର ସେମିତି ଦେଖିବାର ଅଛି, ତାହେଲେ 1 GB total data ଲଗେଇ ଦିଅ, ବ୍ଲୁ ଫିଲ୍ମ ଦେଖିଦିଅ। ଆଉ ଏରା ଦେଖିବାକୁ ପଡିବନି। ଦେଢ ଦେବ କାହିଁକି? ବ୍ଲୁ ପିକ୍ଚର 200 ଟଙ୍କାରେ ହେଇଯିବ, ଯା।
ଏ, ଆପଣ ଖାଲି ତ ରାଗି ଯାଉଛନ୍ତି।
ଆଉ ରାଗିବା କଥା କହୁଛ। ଆଉ ଯେତିକି ମତେ ପରମିଶନ, ମୁଁ ସେତିକି ଦେଖିବି। ଆଉ ଅଧିକ ଦେଇପାରିବିନି।
ଦେଢ ଲକ୍ଷ 1.5 ଲକ୍ଷ କମ ହେଲାଣି।
ଆଉ ଆମର ବର୍ତ୍ତମାନ ଅଛନ୍ତି ବହୁତ ଉପରେ ହେଲା। ଯୋଉମାନେ ଷ୍ଟେଜରେ ଡ୍ୟାନ୍ସ କରୁଥିଲେ, ସେ ପଣ୍ଡା ବାବୁ କି ସେ ଏ ଯୋଉ କଣ ମହାରାଣା ବାବୁ, ସିଏ ପୁରା ତଳେ ତଳେ ତ ହେଇଗଲେଣି। ବର୍ତ୍ତମାନ ଏଇନା ଆମର କଉ ଉପରେ।
ସେଇଥିପାଇଁ ତ କୋଉ ଭାଉଜ ହିଟରେ ଅଛନ୍ତି ବୋଲି ଆମେ ପରା ଆମ ଟୋକା ସବୁ ତାକୁ ହିଁ
ସବୁ ତ ଜାଣୁଛ, ଦେଖୁଛ, ଶୁଣୁଛ, ଅନଉଛ, ପୁଣି କଥା ମଝିରେ ମଝିରେ କାଇଁ ପୁରଉଛ?
କଣ କରିବା?
ତମେ ଏଠି ବସ, ମୁଁ ସେ କୋଉ ଭାଉଜଙ୍କୁ କହିଦେବି, ତାଙ୍କ ସହିତ ଯାହା କଥାବାର୍ତ୍ତା ହେବା କଥା ହେଇଯିବ। କିନ୍ତୁ ଆଡଭାନ୍ସଟା ଦେଇଛ ବୋଲି ଯେମିତି ତାଙ୍କୁ ନ ଖାଅ। ମ୍ୟାଡାମକୁ କହିଲେ ମ୍ୟାଡାମ ବହୁତ ରାଗିବେ ଆଉ ଚାକିରିରୁ ବାହାର କରିଦେବେ। ସେଥିପାଇଁ କିଛି କହିବେନି, ଆଡଭାନ୍ସଟା ମୁଁ ରଖିଲି ବୋଲି। ଯାହା ଡିଲ୍ କରିବା କଥା, ଯାହା କହିବା କଥା, ମୁଁ କୋଉ ଭାଉଜଙ୍କୁ ଡାକି ଦଉଛି, ତାଙ୍କ ସହିତ କଥା ହେଇବି। ଓକେ, ମୁଁ ଆସିଲି।
ତାହେଲେ ଆଡଭାନ୍ସ ବିଷୟରେ କଥା
କିଛି କହିବେ ନାହିଁ, କିଛି କହିବେ ନା। ଆମ ତମ ଭିତରେ କଥାବାର୍ତ୍ତା, ଏଥିରେ କଣ ଆଉ କହିବି? ହଉ, ଆସିଲି।
ହଁ, ଆଜ୍ଞା।
କୋଳେ ପାଇଛି ଆଉ।
ଆମେ ମ୍ୟାଡାମ ଆସନ୍ତୁ, ସେ ମ୍ୟାଡାମ ପଚାରିବା ଖୋଲାଖୋଲି ବିଷୟ। ଆଙ୍କୁ ପଚାରିଲେ କିଛି ହେଲା, ଇଏ ପଇସା ପିଆଏ। ଆଙ୍କୁ ପଚାରିଲେ, ତାଙ୍କୁ ପଚାରିଲେ।
ଆମେ ସବୁ ଜାଣିଛୁ ମ୍ୟାଡାମକୁ କେତେ କୋଉଟା ଦେଖେଇଲେ କେତେ ପଇସା ନେବେ। ଆମେ ଡାଇରେକ୍ଟ ମ୍ୟାଡାମ ସହିତ କଥା ହେବା ତ। ଠିକ ଅଛି, ହଉ।
ଖୋଲାଖୋଲି କଥା କଥା।
ହେଲା, ମ୍ୟାଡାମ ଆସନ୍ତୁ। ହଁ, ମ୍ୟାଡାମ ଆସନ୍ତୁ।
ମ୍ୟାଡାମ, ଟିକେ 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 ଧରନ୍ତୁ। ମ୍ୟାଡାମ, ବସନ୍ତୁ, ବସନ୍ତୁ, ବସନ୍ତୁ ମ୍ୟାଡାମ। ହଁ, ଟିକେ।
ଆଚ୍ଛା, ଆପଣ ତ ମ୍ୟାନେଜର, ମୁଁ ଜାଣିଛି।
ଆଚ୍ଛା।
ଆଉ ଇଏ ତ ମ୍ୟାଡାମ, ଆଉ ଇଏ ଏକମାଟିଆ ମେଢ ଦିଟା କିଏ?
କଣ କହିଲେ? ଏକ ମାଟିଆ? ସିଏ ପା ମ୍ୟାଡାମଙ୍କର ହଉଛନ୍ତି ଗାର୍ଡ ବଡି।
ବଡିଗାର୍ଡ?
ଆଉ।
ହଁ, ଓହୋ, ଇଏ ତାଙ୍କ ବଡି ଗାର୍ଡ। ଶଳା, ମୁଁ କୁଆଡେ ଶୁଣିଥିଲି ଆକୁଆ ଗାର୍ଡ, ସିକ୍ୟୁରିଟି ଗାର୍ଡ, ଆଉ ଇଏ ସେମିତି ତମର କୋଉ ଗୋଟେ ବଡି ଗାର୍ଡ। ଗାର୍ଡ ମୋ ବାଳ ଗାର୍ଡ। ତ ମୁଁ କଣ କହୁଥିଲି କି
ବୋଇଲା, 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 ବୋଇଲା।
ଆପଣ ବସନ୍ତୁ, ବସନ୍ତୁ।
ହଁ।
ଆଚ୍ଛା, ଆପଣ କୋଉଠୁ ଆସିଥିଲେ?
ମୁଁ ଆଜ୍ଞା ହଲେଲପୁରରୁ ଆସିଥିଲି। ଏ ଆପଣଙ୍କୁ ତ ମୁଁ ଆଗରୁ କେବେ ଦେଖିନଥିଲି। ଏ ଆମ ଯୋଉ ଟୋକା ସବୁ ଇଏ ଯୋଉ ମୋବାଇଲ ୟୁଟ୍ୟୁବରୁ ଦେଖିକି ଏ ଏତେ ଶୀଘ୍ର ତମେ ଏମିତି ହାଇଲାଇଟ ହେଇଯିବ ମୁଁ କଣ ଜାଣିଥିଲି?
ଖାଲି ତ ଟିକେ ଖୋଲି ପକେଇଲି ଆଉ।
ମ୍ୟାଡାମ, ବୋଇଲା, ବୋଇଲା, ବୋଇଲା।
Thank you, thank you.
ୟା, ସେଇଥିପାଇଁ ତମେ ହାଇଲାଇଟ ହେଇଛ ପରା। ଏ ସେଇଥିପାଇଁ ଟୋକା ଭାଇଆ ହଉଛନ୍ତି।
ମଲା, ଆମ ମ୍ୟାଡାମ କେତେ କୁଆଡେ ସବୁଆଡେ ହଲେଇ ପଲେଇ ସବୁ କରିକି ଆଜି ହାଇଲାଇଟ ନା। ଆଉ ମାଗଣା କଣ? ସବୁ ଆମର ଯାଉଛି ଲ ଉପରେ। କମ ଆଉଛି କଣ୍ଟାକ୍ଟ, କିନ୍ତୁ ଆମେ ରିସିଭ ନାହିଁ। କେତେ କରିବୁ, ପୁରା ବିଜି ମ୍ୟାଡାମ ଆମ ପୁରା ଉପରେ।
ହଁ, ସେଇଥିପାଇଁ ତ ଆଉ ଏ ଟୋକା ସେଇଥିପାଇଁ ଭାଇ ଆଉ।
ଜାଣିଛନ୍ତି ତ, ଆଜିକାଲି ଲୋକ ଯାହା ଚାହିଁଲେ ଆମ କୋଉ ଭାଉଜ ସେଇଆ ଦେଲେ। ଆଉ ଲୋକମାନେ ତ ଅନେଇଲେ, ସବୁ ତ ନାଳେଇଲେ, ସବୁ ଆଖେଇଲେ, ଆମ ଭାଉଜ ତ ପାଖେଇଲେ, ସେଥିପାଇଁ ସବୁ ଉପରେ ଉପରେ ଉଡ଼ିଲା।
ଉଠେଇଲେ ଆଉ।
ମ୍ୟାଡାମ, ବୋଇଲା, ବୋଇଲା, ବୋଇଲା।
Thank you, thank you. ଆଚ୍ଛା, ଆପଣ ଥରେ ଲାଇନ ଉପରକୁ ଆସନ୍ତୁ।
ଆଚ୍ଛା, ଆପଣ କେତେ କଣ ନେଇକି ଟିକେ ଦେଖେଇବାକୁ ହେଲେ କେତେ ରେଟ୍ ପଡିବ କହିଲ?
ସେ କଥା ମ୍ୟାନେଜର ବାବୁ କହିଥିବେ ଆପଣଙ୍କୁ।
ମ୍ୟାଡାମ, ଆପଣ ବସନ୍ତୁ, ମୁଁ ଟୋଟାଲ ତାଙ୍କୁ କହିଦଉଛି, ପୁରା ବୁଝେଇ ଦଉଛି ପ୍ରାଞ୍ଜଳ ଭାବେ। ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ଯଦି ଆମର ଉପର ଦେଖିବେ ମ୍ୟାଡାମଙ୍କର, ତାହେଲେ ମୁଁ କହିଛି କଥା ଛିଡିଛି।
ଯଦି ତାଠୁ ଆଉ ଟିକେ ଅଧିକା ଦେଖିବାକୁ ଚାହୁଁଛନ୍ତି, ତାହେଲେ 2 ବାଜିଯିବ। ଆଉ ଯଦି ପୁରା
ଏଇ ନା ନା, ଆମେ ପୁରା ବଡି ସ୍କାନ ଚାହୁଁଛୁ।
ଓହୋ, ସେ କଥା ମ୍ୟାଡାମ କହିବେ। ହେଲେ ମ୍ୟାଡାମଙ୍କ ବଡି ନା ମୁଁ କଣ ବଡିଟା ଧାର ଆଣିଛି, ସେ କଥା ମ୍ୟାଡାମ କହିବେ।
ହଁ, କୁହନ୍ତୁ।
ଆପଣ ମ୍ୟାଡାମ କୁହନ୍ତୁ।
ନା, ହେଇପାରିବନି। ଗୋଟେ ଓଡ଼ିଆ ଘରର ଝିଅ, ବଡି ହେଇପାରିବନି ମୋ ଦ୍ୱାରା।
ମ୍ୟାଡାମ, ମ୍ୟାଡାମ, ଟିକେ ଶୁଣନ୍ତୁ। ହଜାର ହଜାର ଲୋକ ଆମ ଫଙ୍କସନକୁ ଆସିକି ଦେଖିବେ, ହେଲା? ଆପଣ ଚିନ୍ତା କରନ୍ତୁନି, ମାନେ କେତେ ଲୋକ ଆସିବେ। ଆପଣଙ୍କର ଯୋଉ ହାଇଲାଇଟ ନାଁ ଅଛି, କିଛି ନାହିଁ, 3 ଲକ୍ଷ ଦବା।
ମ୍ୟାଡାମ, 3 ଲକ୍ଷ ଗୋଟେ ରାତି ଶୋଇ ପଡିଥାନ୍ତା, ଟିକେ ମେଲେଇ ଦେବେ। 3 ଲକ୍ଷ ହାତ ଛଡା କରିବେ?
ଚଳିବ।
କୁହନ୍ତୁ। ହଁ ମ୍ୟାଡାମ, ରାଜି ରାଜି। ହଁ, ହବ ହବ।
ପୁରା body scanning ତ?
ହଁ, ମ୍ୟାଡାମ ରାଜି ହେଲା। ରାଜି ରାଜି। ହଁ।
କିରେ, କଣ ଚାଲିଛି କି?
ଦେଖୁନୁ କି, ମୋବାଇଲ ଦେଖୁଛୁ ପୁରା। ଏକ ଚିପିଲେ ଏଡିରେ ମିଳିବ, ଦୁଇ ଚିପିଲେ ଏଡିରେ ମିଳିବ, ତିନି ଚିପିଲେ ବାଲତା ମିଳିବ।
ଆଚ୍ଛା ମ୍ୟାନେଜର ବାବୁ, ଆପଣ ତ ଡିଲ୍ ଫିଲ୍ ସବୁ ଫାଇନାଲ ହେଇଗଲା?
ଓ। ସରିଗଲା ସବୁ।
ଆଡଭାନ୍ସ ତ ନେଇଗଲେ?
ହଁ।
ଟିକେ ଡେମୋ ଦେଖିଥାନ୍ତୁ ମ୍ୟାଡାମଙ୍କର।
ଏଇଠି ଦେଖେଇଦେବି, ଏଇଠି ସାଙ୍ଗେ ସାଙ୍ଗେ ମ୍ୟାଡାମ ଦେଖେଇଦେବି, ସେଥିପାଇଁ ଟେନସନ ନିଅନ୍ତୁ। ମ୍ୟାଡାମ, ଟିକେ ଝଲକ ତାକୁ ଦେଖେଇ ଦିଅନ୍ତୁ, ନହେଲେ ସିଏ କାହିଁ ଭାବିବେ କିଛି ବୋଲି କିଛି ନାହିଁ। ଆସନ୍ତୁ, ଏଇଠି ଟିକେ ଆସନ୍ତୁ ଆସନ୍ତୁ।
ଜୋର।
ମ୍ୟାଡାମ, ସେତିକି ଥାଉ। ଆଉ ସେ ଯେତିକି ପଇସା ଟୋଟାଲ ଏଇଠି ସାରିଦବ ନା କଣ? ମୋ ଆଉ ସେତିକି ଥାଉ।
ହେତିକି। ହେତିକି ଥାଉ। ଶୁଣଲା ନା, ମୁଁ ଆଉ ଘରକୁ ଯାଇପାରିବିନି, ହେଲା?
ହାଡ଼ ଗୋଡ଼ ଭାଙ୍ଗିଯିବ।
ହେତିକି ଥାଉ।
ଏଇଥିପାଇଁ ଏତେ ଟୋକା ପାଗଳ। ମ୍ୟାଡାମ ଦେଖିଲେ, ଆଉ କିଛି କହିବେ?
ନା ମ୍ୟାଡାମ, ପୁରା ରେଡି। ଇଏ ଯୋଉ ନିଆଳି ଛେନା ମୋ ମୁହଁରେ ବାଜିଲା, ସେ କଥା କହିହବନି, ସେ ଅଲଗା ଟେଷ୍ଟ। ମ୍ୟାଡାମ ନିଶ୍ଚିନ୍ତ ଯିବେ। ହଁ ମ୍ୟାଡାମ, ନିଶ୍ଚିନ୍ତ ଯିବେ।
ଆପଣ ତ ନିଶ୍ଚିନ୍ତ ଯିବେ, ଆମର ଡିଲ୍ ଫାଇନାଲ। ହଁ, ଓକେ।
ହଁ ମ୍ୟାଡାମ, ଆମର ପୁରା ଫାଇନାଲ ନା।
ଆଚ୍ଛା ରଖିବାକୁ।
କୁହନ୍ତୁ ମ୍ୟାଡାମ। ଆଜ୍ଞା, ଆଡଭାନ୍ସ ରଖିଛି ମ୍ୟାମ୍, ରଖିଛି।
ଆଡଭାନ୍ସ ଆମେ କଣ ଆଗ ଦେଇଦେଇଛୁ ନା।
ଆପଣଙ୍କ ଡେଟ୍ ପୁରା କାଲକୁଲେସନ କରି ଠିକ ରଖିଦିଅନ୍ତୁ, ବୁଝିଲେ?
Yes ma'am.
Okay.
Yes ma'am.
ମୁଁ ଏଥର ଆସିପାରିବି?
Yes ma'am, ମୁଁ ଛାଡ଼ିଦେବି, ଆସନ୍ତୁ। ଆରେ ବିରାନା ଗାଡ଼ିଟା କୁଆଡ଼େ ଗଲା ରେ? ଏଇ, କିଏ ଆର ଗାଡ଼ିଟା?
ଗାଡି।
ଓ, ଆର ଗାଡ଼ିଟା ନାହିଁ। ଅ ହଉ, ମ୍ୟାଡାମଙ୍କର କଣ ଗୋଟେ ଗାଡି, ଚାରି ପାଞ୍ଚ ଗାଡି।
କରୁଛନ୍ତି ଆଉ। ହଉ ଭାଇ ତ।
ଏଟା ନାହିଁ, ଏଟା ଗାଡିଟା ତ ଦରମା ଦନୁ ହାଡେ ହାଡେ କାମ କରୁଛୁ ଇଆଡେ ସାଡେ। ଗାଡିଟା ଟିକେ ଧୁଆ ଧୁଇ କର। ମ୍ୟାଡାମଙ୍କର ବହୁତ କଲ, ସେ ବହୁତ ଆଡେ ବୁଲୁଛନ୍ତି, ଉଠା ପକା ପକା ଉଠା ଟେକା ଟୁ ସବୁ।
ଇଏ ଯିବା। ଇଏ ଆଜି କେତେ ତାରିଖ?
8।
8, 9, 10, 11, 11, 12, 13। ଇଏ 3-4 ଦିନ ପୁରା ନିଦ ହବନି ରେ, କେମିତି ଶୋଇକି ରେ?
ତମେ ତ ବାହା ହେଇକି ଶୋଇପାରିବନି, ଆମେ ଅବିବାହିତ ଟୋକା କଣ କରିବୁ?
ହଉ ହଉ, କଥାଟା ଚାପି ଦେ, ଚାପି ଦେ। ଆ ଆ ଆ, ଯିବା ଆ।